ଅଙ୍ଗନବାଡ଼ି କେନ୍ଦ୍ରରେ ଛତୁଆର ଘୋଟାଲା ଓ ମହାଦୁର୍ନୀତି ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଭଦ୍ରକ ପୌରପାଳିକା ଅଧୀନସ୍ଥ 17 ନମ୍ବର ୱାର୍ଡର ଛଡ଼ା କମହଲା ଇସୁପୁର ଅଙ୍ଗନବାଡ଼ିର ବିଭିନ୍ନ କେନ୍ଦ୍ରରେ 2 ନମ୍ବର ଛତୁଆର ମହାଦୁର୍ନୀତିର ଅଭିଯୋଗ ଆଣିଛନ୍ତି ଶତାଧିକ ୱାର୍ଡର ମହିଳାମାନେ ଓ କାଉନସିଲର ଫରିୟାଦ ଖାଁ। ପୌରପାଳିକାର ସବୁ ୱାର୍ଡରେ ଏହି ଛତୁଆର ଟେଣ୍ଡର ନେଇଛନ୍ତି ବିଜେଡିର କିଛି ନେତାମାନେ। ଏହି ଛତୁଆକୁ ନା ଅଙ୍ଗନବାଡ଼ି କେନ୍ଦ୍ରର ପିଲାମାନେ ଖାଇପାରୁଛନ୍ତି, ନା ଗର୍ଭବତୀ ନାରୀମାନେ ଖାଇପାରୁଛନ୍ତି। ଖାଉଛନ୍ତି କେବଳ ଗୋରୁ ଗାଈ ବୋଲି ଅଭିଯୋଗ ହୋଇଛି। କାଉନସିଲର ଫରିୟାଦ ଖାଁ ଛତୁଆର ଯାଞ୍ଚ ପାଇଁ ଲ୍ୟାବୋରେଟୋରୀକୁ କିଛି ଛତୁଆ ଆଣି ଦେଇଛନ୍ତି ଓ ଏହା କେତେ ଦୂର ଅସଲି କି ନକଲି ଅଛି, ଯେତେ ଶୀଘ୍ର ଏହାର ରିପୋର୍ଟ ଦିଆଯାଉ ଏବଂ ଏହି ଘୋଟାଲାରେ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କୁ ଚିହ୍ନଟ କରାଯାଉ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନର ରୂପ ନେବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ମୁଁ ଦେଖୁଛି ଆମର ଅଙ୍ଗନବାଡ଼ି ଦିଦିମାନେ, ଭଉଣୀମାନେ ଯାଇକି ଭୁବନେଶ୍ୱରରେ ବସିଛନ୍ତି। ଆଜି 10-12 ଦିନ ହେଇଗଲାନି ତାଙ୍କ ଦରମା ବଢ଼େଇବା ପାଇଁ, ଏତେ ପର୍ଯ୍ୟନ୍ତ ବଢ଼େଇଲେନି। ଆଉ ଆମ ଅଙ୍ଗନବାଡ଼ି ଦିଦି ଭଉଣୀମାନେ ଯେଉଁ ଅଭିଯୋଗ କଲେ, ସରକାରର ଯେଉଁଟା ଛତୁଆ ଆସୁଛି ଛୁଆ ପାଇଁ ଆଉ ଗର୍ଭବତୀ ସ୍ତ୍ରୀ ପାଇଁ, ତାଙ୍କ ପାଇଁ ଯେଉଁଟା ଛତୁଆ ଆସି, ସେ ଛତୁଆ ସେ ଗର୍ଭବତୀ ସ୍ତ୍ରୀ ଖାଉନାହାନ୍ତି, ଛୁଆ ଖାଉନାହାନ୍ତି, ସେ ଗାଈ ଗୋରୁ ଖାଉଛନ୍ତି। ୟା ମତଲବ ସେ ଭେଜାଲ ଛତୁଆଟା ହେଉଛି। ମୁଁ ସେଇପାଇଁ ମୋ ୱାର୍ଡ଼ରେ ଲୋକ ଯାହା ଅଛନ୍ତି, ସେ ରେସ୍ପନ୍ସ ମୋ ଉପରେ ଅଛି। ସେଇପାଇଁ ମୁଁ ଏ ଛତୁଆଟାକୁ ଆଣିଛି। ସେ ଟେଷ୍ଟ ପାଇଁ ଯିବ, ଲ୍ୟାବୋରେଟୋରୀ ଟେଷ୍ଟ ପାଇଁ। ଏ ଛତୁଆଟା କେତେ ଭାଗ ଠିକ୍ ଅଛି, କେତେ ଛୁଆ ଖାଇବାର ଜିନିଷଟା ଅଛି ନା ଗୋରୁ ଗାଈ ଖାଇବାର ଜିନିଷ ଅଛି। ଯଦି ଏଥର ଭେଜାଲ ବାହାରେ, ସରକାରକୁ କହିମି ଯେଉଁ ସେ ଅଙ୍ଗନବାଡ଼ି ଆଉ ଯେଉଁ SHG group ଯେଉଁ ଛତୁଆ ଦେଉଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ। ମୁଁ ଏତିକି ଆସିଛି। ଆମର କଲେକ୍ଟର ସାର୍ଙ୍କୁ ବି ଫୋନ୍ କରିଥିଲି। ମୁଁ ଆସିଛି, ଅଙ୍ଗନବାଡ଼ି ଦିଦି ଆଜି ଛୁଟିରେ ବସିଛନ୍ତି, ସେମାନେ ବାଣ୍ଟୁନାହାନ୍ତି। ସରକାର କିଛି ଅଲଗା ସଂସ୍ଥା ଯାଇକି ବାଣ୍ଟୁଛନ୍ତି କି ଇଏ ଅଙ୍ଗନବାଡ଼ି ଦିଦି ଯେଉଁଟା ଡିମାଣ୍ଡ ବସିଛନ୍ତି ନେଇକି ତାଙ୍କ ଦରମା ବଢ଼େଇବା ପାଇଁ, ତାକୁ ନ ଖାତିର କରି ତାପରେ ବି ବଣ୍ଟା ହେଉଛି ଛତୁଆ। ସେ ଛତୁଆର ଅଙ୍ଗନବାଡ଼ି ଦିଦି ଭୁବନେଶ୍ୱରରେ ହଜାର ହଜାର ସଂଖ୍ୟାରେ କହୁଛନ୍ତି, ସେ ଛତୁଆଟା ପୁରା ଥାର୍ଡ଼ ଗ୍ରେଡ଼ର ଛତୁଆ, ଲୋକ ଖାଉ, ଛୁଆ ଖାଉନାହାନ୍ତି, ସେଇଟା ଗାଈ ଗୋରୁ ଖାଉଛନ୍ତି। ଏଇଟା ଲ୍ୟାବୋରେଟୋରୀ ଟେଷ୍ଟ ହେଲେ ଜଣାପଡ଼ିବ। ଏ ଛତୁଆଟାକୁ ଯାଞ୍ଚ ହଉ ଆଉ ଲୋକକୁ ସାମ୍ନାକୁ ତଦନ୍ତ, ଲୋକକୁ ସାମ୍ନାରେ ଆଣ।
यही प्रॉब्लम है। छत्तू जो देती ना, बहुत ख़राब निकलता है, उसमें रैनिया निकलता है। तो इंसान तो खाती नहीं, गोरू जानवर खाती ना उसको। गोरू जानवर भी अभी सही से खाती नहीं, पहले खाती नहीं थे, पहले इंसान भी उसको खाती नहीं थे। तो हमरे अभी ये बस्ती में भी जो छत्तू जो होता है लाओ, लेकिन हमरे को कुछ अच्छा होते ही नहीं। यही प्रॉब्लम है हमरा कि छत्तू तो रैनिया है, क्या खाएंगे? तो देता गवर्नमेंट का लिए देता है? देता है इसलिए कि हमरे को खाने के लिए देता है। जब हमरे खाएंगे तो वो सब चीज़ लेके क्या करेंगे हमरे? इसलिए हमरे वो छत्तू हमरे को दरकार ही नहीं। गवर्नमेंट उसको देखा, देख के हमरे क्या प्रॉब्लम है सॉल्व करे। पुष्टिकर खाद्य यही ना कि हमरे को तो पुष्टि जो चीज़ के लिए देता है, वो जो पुष्टि चीज़ तो अच्छे ही नहीं। ପୁଷ୍ଟକ ତ ଆମ ପାଇଁ ସେ ତ ଭଲ ନାହିଁ, ଆମେ କେମିତି ଖାଇବେ? ଏଇ କଥା।
ଛତୁଆ ଏବେ ଯେଉଁ ମିଳୁଛି, ବେକାର ଛତୁଆ ମିଳୁଛି ଆଉ ସବୁ ଡ୍ୟାମେଜ୍ ମାଲ ସବୁ ଆସୁଛି। ଛତୁଆ ସବୁ ଡ୍ୟାମେଜ୍ ମାଲ ଅଛି। ଆଗରୁ ଆସୁଥିଲା ଭଲ, ଆଉ ଲୋକ ବି ଖାଉଥିଲେ, ଛୁଆ ବି ଖାଉଥିଲେ। ଆଉ ଏବେ କେହି ଖାଉନାହାନ୍ତି, ଗୋରୁ ଗାଈ ବି ଭଲ ଭାବରେ ଖାଉନାହାନ୍ତି। ଆଉ ଯାହା ସବୁ ଆମକୁ ମିଳୁଛି, ଆମକୁ କୌଣସି ପ୍ରକାର ଅଙ୍ଗନବାଡ଼ି ପାଖରୁ ଆମକୁ ସୁବିଧା ମିଳିପାରୁନି। ଆଉ ଯାହା ସବୁ ମିଳୁଛି ସବୁ ବେକାର ଜିନିଷ। ଆଉ ଆମେ ଗଭର୍ଣ୍ଣମେଣ୍ଟରୁ ଏଇସବୁ ଚାହୁଁଛନ୍ତି ଯେ ଏଇସବୁ ସୁବିଧା ଆମକୁ ଠିକ୍ ଭାବରେ ଦିଆଯାଉ। ଏଇ ଛତୁଆ ଏଇସବୁ ସବୁ ଠିକ୍ ଭାବରେ ଆମ ପାଖକୁ ଆସୁ, ଆମେ ଠିକ୍ ଭଲ ଜିନିଷ ଆମେ ପାଉ। ପ୍ରେଗନେଣ୍ଟ ମହିଳାମାନେ ଏସବୁ ଖାଇବା ପାଇଁ ଗଭର୍ଣ୍ଣମେଣ୍ଟ ଦେଉଛି, ସେ ସବୁ ତ ଖରାପ। ପ୍ରେଗନେଣ୍ଟ ମାନେ ଖାଇକି ଏହାକୁ ସୁସ୍ଥ ହେବେ ନା ଅସୁସ୍ଥ ହେବେ?
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, କାମୟାବ ଟିଭି।